ପ୍ରସାଦ ମିଶ୍ର, ବିକ୍ରମ ଦେବ ୟୁନିଭର୍ସିଟିର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି। ଆଜିକାର ଯେଉଁ ମିଟିଂଟା ଡକାଯାଇଥିଲା, ଏଇଟା ହେଉଛି ପ୍ରିନ୍ସିପାଲ୍ସ ମିଟ୍। ଆମର ଏଇ ଯେଉଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ଚାରିଟା ଡିଷ୍ଟ୍ରିକ୍ଟ ଅଛି, ସେ ଅଞ୍ଚଳର ବର୍ତ୍ତମାନ ଆମର 74ଟା କଲେଜ ଆଫିଲିଏଟେଡ଼ ଆମ ଅଣ୍ଡରରେ ଅଛନ୍ତି। ସେମାନଙ୍କର ବୈଠକ ଡକାଯାଇଥିଲା, ଆଜି ମିଟିଂ ହେଲା। ଏ ମିଟିଂର ଉଦ୍ଦେଶ୍ୟ ହେଉଛି ଯେଉଁ NEP 2020 ରେ ଯେଉଁ ଏଇ ବର୍ଷ ଯେଉଁ ଆମେ ଆରମ୍ଭ କଲୁ, ଏଇ ସେସନ୍ରୁ, 2024-25 ସେସନ୍ରୁ ଯେଉଁ ଆମେ ଆରମ୍ଭ କଲୁ, ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଯେଉଁ ନୂଆ କୋର୍ସ NEP ଦ୍ୱାରା ଯେଉଁ ପ୍ରସ୍ତୁତ ହେଇଛି, ସେଟାକୁ ଯେଉଁ ଆମେ ଇମ୍ପ୍ଲିମେଣ୍ଟ କଲୁ, ଆମର ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ରେ ସେଟା ଅଲରେଡ଼ି ପାସ୍ ହେଇଯାଇଛି, ଏକାଡେମିକ୍ କାଉନସିଲ୍ରେ ଆମେ ପାସ୍ କରିଦେଇଛୁ। ପ୍ରିନ୍ସିପାଲମାନଙ୍କୁ ସେ ବିଷୟରେ ପ୍ରାଞ୍ଜଳ ଭାବେ ଜଣାଇବା ପାଇଁ ଏଇ ମିଟିଂଟା ଆମେ ଆଜି ଡାକିଛୁ। ସେଇ ମିଟିଂରେ ସବୁ ଚର୍ଚ୍ଚା କରାଗଲା, କାରଣ ବହୁତ ଗୁଡ଼ିଏ କଲେଜର NEP ବିଷୟରେ କିଛି ଜାଣିଥିବେ, ନ ଜାଣିଥିବେ। ସେମାନେ ପୁଣି ଯେତେବେଳେ ଇମ୍ପ୍ଲିମେଣ୍ଟ କରିବେ, ସେମାନଙ୍କର ଯଦି କିଛି ଡାଉଟ୍ ଅଛି, ସେ ଡାଉଟ୍ଟା କ୍ଲିଅର୍ କରିବା ପାଇଁ ଏ ବିଷୟରେ ଆଜି ଚର୍ଚ୍ଚା ହେଲା। ଆଉ ପ୍ରାୟ ସବୁ କଲେଜର ଅଧ୍ୟକ୍ଷ, ପ୍ରାୟ ଅଧିକାଂଶ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ ମାନେ ଆସିଥିଲେ ଆଉ ଭଲ ଭାବେ ଗୋଟେ ପାର୍ଟିସିପେସନରେ ଯୋଗ ଦେଲେ। ଆଉ ଏଇଟା ତ ଆମର ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟ କରିବୁ। ଆଉ ବର୍ତ୍ତମାନ କିଛି ସମସ୍ୟା ରହୁଛି, ଯେହେତୁ ପୁରୁଣା ମାନେ ସିଲାବସ୍ରୁ ନୂଆ ସିଲାବସ୍ ଯେତେବେଳେ ଆସୁଛି, କିଛି ତ ସମସ୍ୟା ରହିବ। ସେ ସମସ୍ୟା ଉପରେ କ'ଣ କ'ଣ ମେଜର ସମସ୍ୟା କିଛି ସେମାନଙ୍କର କଲେଜ ତରଫରୁ ଅଛି ବୋଲେ, ସେଇଟା ସେମାନେ କହିଲେ ଆମେ ତାକୁ ଧରି ସଲ୍ୟୁସନ୍ ବାହାର କରିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ଏଇଟାକୁ ସୁରୁଖୁରୁରେ ଏ ବର୍ଷ ଆରମ୍ଭ କରିପାରିବୁ। ସଫଳ ତ ସଫଳର ମାପକାଠିଟା କହିବାଟା ବର୍ତ୍ତମାନ କଷ୍ଟ, କାହିଁକି ବର୍ତ୍ତମାନ ଆମ ଯେଉଁ NEP ଆମେ ଯେଉଁ ଇମ୍ପ୍ଲିମେଣ୍ଟ କଲୁ, ଏଇଟା ପ୍ରଥମ ବର୍ଷର 2024-25 ମସିହା ପାଇଁ ଆମେ ଆରମ୍ଭ କଲୁ। Second year, third year, fourth ଇୟର୍ରେ କ'ଣ କ'ଣ ସମସ୍ୟା ଆସିବ, ସେଟା ତ ଭବିଷ୍ୟତରେ ଆସିବ, ସେତେବେଳକୁ ତା'ର ବିହିତ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଥମ ବର୍ଷରେ ଯେଉଁ ଆମେ ଆରମ୍ଭ କଲୁ, ଆଇରେ ବିଶେଷ କିଛି ସମସ୍ୟା ଆମ ପାଇଁ ରହିବ ନାହିଁ। ଦ୍ୱିତୀୟ ବର୍ଷ ଯେତେବେଳେ ସମସ୍ୟା ଆସିବ, ସେତେବେଳେ ତା'ର ସମାଧାନ କେମିତି ହେଇପାରିବ, ତା'ର ବ୍ୟବସ୍ଥା କରାଯିବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।